ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଅଫିସରୁ ଟାଣି ମାଡ଼ ଏବଂ ମରଣାନ୍ତକ ଆକ୍ରମଣ ଘଟଣାରେ ତନାଘନା। ଏହି ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଜେପି କର୍ପୋରେଟର ଜୀବନ ରାଉତ ଗିରଫ। ରଶ୍ମୀ ମହାପାତ୍ର ଏବଂ ଦେବାଶିଷ ପ୍ରଧାନଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ହୋଇଥିଲା। ୬ରୁ ୭ ଜଣ ତାଙ୍କୁ ଘୋଷାରି ଘୋଷାରି ମରଣାନ୍ତକ ଆକ୍ରମଣ କରିଥିବା ରତ୍ନାକର ଥାନାରେ ଏତଲା ଦେଇଥିଲେ। ଆକ୍ରମଣ ପ୍ରତିବାଦରେ କର୍ମଚାରୀମାନେ ରାସ୍ତାରେ ଧାରଣା ଦେଇଥିଲେ। ବିଏମ୍ସି ଅଫିସରେ ଗ୍ରିଭାନ୍ସ ଶୁଣାଣି ସମୟରେ ଆକ୍ରମଣ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ଘଟଣାରେ ମଧ୍ୟ ଗିରଫ ୩ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ ଧାରା 333, 132, 121(1), 121(2), 109, 351(2)ରେ ଦଫା ଲଗାଯାଇଛି।
କୌଣସି ପ୍ରକାର କ୍ଷମା କରାଯିବ ନାହିଁ ବା ତଦନ୍ତରେ କୌଣସି ପ୍ରକାର ତ୍ରୁଟି ରଖାଯିବ ନାହିଁ। ଆଇନ ତା ରାସ୍ତାରେ ଯିବ, ଆଇନ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ଦେଖନ୍ତୁ, ରାଜନୈତିକ ଉଦ୍ଦେଶ୍ୟ ନେଇକି ରାଜନୈତିକ ରଙ୍ଗ ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ, କିନ୍ତୁ ବିଗତ ସରକାର ବି ଆପଣ ଦେଖିଛନ୍ତି, ଏବେ ସରକାର ବି ଆପଣ ଦେଖୁଛନ୍ତି। ଇଏ ଏଫଆଇଆର ଦେବାର ଘଣ୍ଟାଏ ଭିତରେ, ଘଣ୍ଟା ବି ପୁରିନି, ସରକାର ତାକୁ ଗିରଫ କରିଛନ୍ତି।